ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ନିହାତି କହିବେ।
କ'ଣ କରୁଛ ଏଠି ବସିକି?
My favourite fish.
ଚିଙ୍ଗୁଡ଼ି। ଆଉ ଏଇଟା କ'ଣ ଗୋଟେ ଫିସ୍। ଏଇଟା କି ଫିସ୍ କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ଜାଣିନି। ଦୁଇ ଜଣ ବସିକି ଛଡ଼ଉଥିଲୁ।
ବ୍ୟାକ୍ କ୍ୟାମେରା କରିକି ଦେଖ।
ବନ୍ଧୁ, ଇଏ ହେଲା ଚିଙ୍ଗୁଡ଼ି, ଇଏ ହେଲା ଆସିଛି ନଦୀ ମାଛଟା। ଏଟା କି ମାଛ ଅବଶ୍ୟ ନାଁଟା ମନେ ପଡ଼ୁନି। କହିଲା ଗୋଟେ କ'ଣ କି ପତ୍ରୀ ଗୋଟେ କହିଲା ନା କହିଲା।
ପତ୍ରୀ।
ବୁଝିବା ନାଇଁ, ପତ୍ରୀ ନୁହଁ। କ'ଣ କହିଲା?
ହଁ। ଏଇଟା ଶୁଖୁଆ ହୁଏ ବା, ପତ୍ରୀ ଶୁଖୁଆ।
ନା। ନା, ପତ୍ରୀ ଶୁଖୁଆଟା ନୁହଁ। ଏଇଟା କ'ଣ କି ମାଛ ଗୋଟେ କହିଲା। ହଉ ଚାଲନ୍ତୁ ଫ୍ରେଣ୍ଡ, ରୋଷେଇ କଲାବେଳେ ଆପଣଙ୍କୁ ଦେଖାଉଛି।
ଏଇଟା ପତ୍ରୀ ଶୁଖୁଆ ହୁଏ।
ପତ୍ରୀ ଶୁଖୁଆ ସମୁଦ୍ରୀ, ଏଇଟା ନଦୀ ମାଛ। ଓକେ ଫ୍ରେଣ୍ଡ, ରୋଷେଇ କଲାବେଳେ ମୁଁ ଦେଖାଉଛି।
ଏଇଟା କିନ୍ତୁ ଶୁଖୁଆ ହୁଏ।
ବନ୍ଧୁ, ଇଏ ଦୁଇବାରେ ପୁରା ଲାଗି ପଡ଼ିଛନ୍ତି। ଚିଙ୍ଗୁଡ଼ି ପୁରା ସଫା କରିଦେଲେ।
ଆସନ୍ତୁ, କିଏ ଖାଇବେ?
ଚିଙ୍ଗୁଡ଼ି।
ଆଜି ଆମର ଅଳ୍ପ ଅଳ୍ପ ଆସିଛି।
ଆମ ଘରେ କେହି ନାହାନ୍ତି, ମେମ୍ବର ଆଜି କେହି ନାହାନ୍ତି।
ଖାଲି ଆମେ ହିଁ ଅଛୁ। ବାପା ଅଛନ୍ତି, ଲିପୁ, ମୁଁ, ମିନି, ଭାଇ। ଆଉ ମା, ବଡ଼ମା ପଳେଇଛନ୍ତି ବାପଘର।
ଚିଙ୍ଗୁଡ଼ି ଧୁଆ ସରିଗଲା। ଏଇ ମାଛଟା ଧୁଆ ହବ ଏବେ।
ଏଇ ମାଛଟା କ'ଣ ମାଛଟା, କିନ୍ତୁ ଭଲ ମାଛଟା, ମିଠା ଲାଗେ। ଆଗରୁ ବି ମୁଁ ଆଣିଛି। ମିନି ଖାଇବେ ବୋଧେ ନା? ଖାଲି ଛଙ୍କା ହବ ଆଜି, ପଖାଳ ହେବ।
ଏଇଟା ଖାଲି ଛଙ୍କା ହବ।
ଦହି ଗୋଟେ ଆଣିଥିଲେ, ଦହି ପଖାଳ ଟିକେ କରିଥିଲେ ହେଇଥାନ୍ତା। ମୋର ପୁଣି ଗ୍ୟାସ୍, ମୁଁ କାଲି ମେଡ଼ିକାଲ ଯେଉଁ ବାବା, ଯେଉଁ ଦେହ ଖରାପ କ'ଣ କରିବି।
ପ୍ରବଳ ଦେହ ଖରାପ ଥିଲା କାଲି ରୁବିଙ୍କର।
ଆଜି ଦେଖିଲା ବେଳେ
ଆଜି ଦେଖିଲା ବେଳେ ସେ ଖାଉଛନ୍ତି ମାଛ।
ହେଇଗଲା ନା?
ହୁଁ।
ଚିଙ୍ଗୁଡ଼ିଟା ଛୋଟ ସାଇଜଟା ଆଜି ମୋତେ ଖାଇତେ ଇଚ୍ଛା ହେଲା। ଛୋଟ ଚିଙ୍ଗୁଡ଼ି ବହୁତ ଦିନରୁ ଖାଇନି।
ଆଉ କଙ୍କଡ଼ା ଜିଅନ୍ତା କଙ୍କଡ଼ା ତ ଡାଇରେକ୍ଟ କହିଲା 750 ଟଙ୍କା।
ଛୋଟ ବି ନାହିଁ, ମିଡ଼ିୟମଟା ଆଉ। ହୁଁ, ସେଇଟା ବି ଆଣିତେ ଇଚ୍ଛା ଥିଲା ଯେ ଆମର ଘରେ କେହି ଖାଆନ୍ତିନି।
ଖାଲି
ଖାଲି ମା।
ମୁଁ, ରୁବି, ତିନି ଜଣ।
ମା, ବଡ଼ ମା ବି ଖାଆନ୍ତି।
ସେଇଟା ଅଳ୍ପ।
ସେ ବି ଖାଆନ୍ତି, ଆଉ କେହି ଖାଇତେ ଖୋଜେନି।
ଘରେ ଆଣିକି ଛଡ଼େଇକି ସଫା କରିକି କର କରିବାକୁ ବଡ଼ ବିରକ୍ତ ଲାଗୁଛି। କ'ଣ କରିବା, ଖାଇବା ମାନେ ଟିକେ ପରିଶ୍ରମ କରତେ ପଡ଼ିବ। ଭଲ ଖାଇବାକୁ ହେଲେ ଟିକେ ପରିଶ୍ରମ କରତେ ପଡ଼େ।
ଭଲ ପରିଶ୍ରମ କରତେ ପଡ଼ିବ।
ନହେଲେ ତ ପେଟ ଭିତରେ ବି ପାଣି ମାରି ଦେଉଛନ୍ତି।
ନ ମାରିଲେ ହବନି।
ଦୁଇବାରେ। ଓକେ ଫ୍ରେଣ୍ଡସ୍, ମାଛ ଧୁଆ ସରିଗଲା। ଚାଲନ୍ତୁ ହଳଦୀ ଲୁଣ ଆଣିବା, ଗୋଳେଇ ଦେଇକି ଛାଙ୍କିଲା ବେଳେ ଡାଇରେକ୍ଟ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଆମର ଚିଙ୍ଗୁଡ଼ି ଭଜା ଆରମ୍ଭ ହେଇଗଲା। ଆଉ ଆମର ସେଠି ଭିକାରୀ ବଳ ଗ୍ଲାସ୍ ଭଳିଆ ବୋଟଲରେ ଗୋଟେ ପାଣି ପିଉଛନ୍ତି।
ଆମ୍ବ ଖାଉଛନ୍ତି, ପାଣି ପିଉଛନ୍ତି।
ତା ପେଟଟା ଦେଖିକି ଜଣା ପଡ଼ୁଥିବ ସେ କ'ଣ ପାଇଁ ଆମ୍ବ ଖାଉଥିବେ ଆଉ।
ଆଜି ଆମର କାଠ ସରିଯାଇଛି ଯେହେତୁ,
ସେଥିପାଇଁ ଗ୍ୟାସ୍ ହେଉଛି ଆଇଁଷ।
ରୋଷେଇ ଘରେ ହେଉଛି ଆଇଁଷ। ଆଳୁ ଗୋଟେ ଦେବୁ।
ଆଳୁ ଟିକେ ଦବା।
ଲିପୁ ଇଲେକ୍ଟ୍ରିକ୍ କହିଦିଅ ଟିକେ, ଲିପୁ ଇଲେକ୍ଟ୍ରିକ୍।
ଆଳୁ ଆଣିକି କାଟ। ଦେଖନ୍ତୁ ଫ୍ରେଣ୍ଡ, ଦୁଇଟା ଲାଇଟ୍ ଜଳୁଥିଲା, ସେଇ ଲାଇଟ୍ଟା ଲିଭେଇ ଦେଇକି ପଳେଇଲା। କହିଲା ଇଲେକ୍ଟ୍ରିକ୍ ବିଲ୍ ଉଠିବ।
ମାନେ ବହୁତ କଞ୍ଜୁସ, ଏତେ କଞ୍ଜୁସ, ତାକେ ବାହା ବି ହେବେନି।
ଏଇଟା ଯାହା ସୋରିଷ ବିଲାତି ଦେଇକି କରାଯିବ, ଆରଟାକୁ ଖାଲି ଖଡ଼ଖଡ଼ିଆ ଛାଙ୍କି ଦିଆହବ ଭାତ।
ସେଟାକୁ ବି ଦିଟା କରିବା।
ନା, ଖଡ଼ଖଡ଼ିଆ ଭାତରେ ଚୁବେଇକି ଖାଇବା।
ତେଲ ଭଳିଆ ହେଇଛି ନା?
ହୁଁ।
ବାକି ଠିକ କରେ।
ଓକେ ଫ୍ରେଣ୍ଡ, ଚିଙ୍ଗୁଡ଼ି ଭଜା ସରୁ, ମୁଁ ଆପଣଙ୍କୁ ପୁଣି ଦେଖାଉଛି କ'ଣ କରୁଛନ୍ତି ରୁବି। ଏଠି ଏବେ ସୋରିଷ ମସଲା ବାଟୁଛନ୍ତି। ଆଉ ଏପଟେ ଆମର ଚିଙ୍ଗୁଡ଼ି ଭଜା ସରିଗଲାଣି। ଚିଙ୍ଗୁଡ଼ି ପ୍ଲସ୍ ଆଳୁ ଟିକେ ଛଙ୍କା ହେଇଛି ଆଉ ଚିଙ୍ଗୁଡ଼ି ଭଜା ସରିଯାଇଛି। ବହୁତ ଅଳ୍ପ। ବଡ଼ ମାଛ ବି ପଡ଼ିଗଲାଣି। ନିନି ବସିକି କେମିତି ମାଛ ଛଙ୍କା ଖାଉଛି। ମାଛ ଗୁଡ଼ା ଉପରେ ଛାଙ୍କିକି ମୁଁ ଡ୍ରାଏ କରିଦେଇଛି, ମାନେ ପୁରା ଖଡ଼ଖଡ଼ିଆ ପଖାଳ ଖାଲି ଚୋବେଇ ଚୋବେଇ ଖାଇଦେବ, ନାଇଁ କି?
ମୁଁ ଛଡ଼େଇ ଦେଇଛି।
ସେ ଗୋଟେ କିସ ଆଣିଥିଲା, ମିରକାଳି ମାଛ ଗୋଟେ ଆଣିଥିଲା, ତା ମିରକାଳି ମାଛ ଖାଇଦେଲା। ଆଉ ଏଟା କି ମାଛଟା, ତା ନାଁଟା ଭୁଲିଗଲି, ସେ କହିଥିଲା ଅବଶ୍ୟ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ରୁବି ୟା ପରେ କରିବେ ଚିଙ୍ଗୁଡ଼ି ବେସର, ଦେଖାଇ ଦେଉଛି ଆପଣଙ୍କୁ।
ଆଳୁ ତ ଉଠୁଛି। ନେ ନେ ନେ।
ଚିଙ୍ଗୁଡ଼ି ପାଇଁ ଆମର ବେସର ଚାଲିଲାଣି, ପ୍ରୋସେସିଂରେ ବେସର। ଏବେ ମୁଁ ଟିକେ ପାଖକୁ ପଳାଏ, ଦେଖାଯିବ। ମୁଁ ଟୋଟାଲ ଉପରେ ବାଲକୁନି ଉପରେ ବସିଛି। ହଳଦୀ ଆଣ୍ଡ ଲଙ୍କାଗୁଣ୍ଡ ଟିକେ ଜଷ୍ଟ ହାଲକା ଭଜାଯିବ ବେସରକୁ।
ବେସରଟାକୁ ବାଟିକି ଧର ରଖିବନି, ତାହେଲେ ପିତା ହେଇଯିବ। ବାଟିକି ସାଙ୍ଗେ ସାଙ୍ଗେ କଲେ ପିତା ହେଇଯିବ।
ନା, ବେଶୀ ସମୟ କଷିଲେ ହିଁ ପିତା ଲାଗେ ବେସର।
ନା, କଷିଲେ ପିତା ଲାଗେନି, କଷିଲେ ପିତା ଲାଗେନି। ଏଇନା କଷିବି, ଦେଖିବା କେମିତି ପିତା ଲାଗିବ। ପିତା ଲାଗେନି, କିନ୍ତୁ ବାଟିକି ସାଙ୍ଗେ ସାଙ୍ଗେ ଧର କଷିଦବ ତାହେଲେ ପୁରା ପିତୁଳିଆ ଲାଗିବ। ହେଲା, ଦେଖିବ ଥରେ ଟ୍ରାଏ କରିବ। ମୁଁ ସେଇଥିପାଇଁ ବାଟିକି ରଖିଦେଲି ଆଗେ। ବାଟିକି ସାଙ୍ଗେ ସାଙ୍ଗେ କଷିବା କଥା ନୁହେଁ। ସେମିତିରେ ତ ବେସର ସ୍ମେଲଟା ହିଁ ଯିବନି।
ଲଙ୍କା ଗୁଣ୍ଡ ପଡ଼ିଗଲା। ଲଙ୍କା ଦିଆ ହେଇନଥିଲା, ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ଅଧିକ ଦିଆଗଲା। ଆଳୁଟା ଦେଇଦିଅ।
କୋଉ ପ୍ରୋସେସରେ କରାହେଉଛି ଦେଖନ୍ତୁ ଖାଲି। ସେତିକି ଥିବ ନା?
ଏବେ ଦେଖନ୍ତୁ ଫ୍ରେଣ୍ଡ, ଆଳୁ ଏଣ୍ଡ ଚିଙ୍ଗୁଡ଼ି ପଡ଼ିଗଲେ। ହାଲକା ପାଣି ଦେଇକି ତାକୁ କଷ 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 କଷିଦେବେ। ଏମିତି ଝୋଳ କରିପାରିବ, ଟିକେ ହାଲକା ଝୋଳ କରିଦେବେ।
କଷି ସାରେ ଟିକେ।
ମୁଁ କହୁଛି, ଟିକେ ହାଲକା ଝୋଳ କରିବେ, ତାହେଲେ ସୋରିଷ ବାଟଣର ମଜା ହିଁ ପାଇପାରିବେ।
ଝୋଳ ନ କଲେ ଘାଣ୍ଟି ହବନି। କଲରଟା ଦେଖନ୍ତୁ।
ପାଣିଟା ଦେଲେ କଲର୍ ଜଣା ପଡ଼ିଯିବ।
ଏମିତି କୋଉମାନେ ବନେଇକି ଖାଉଛନ୍ତି କଲରଟା କିନ୍ତୁ। ମୋର ତ ଭେଜ୍ ଚିଙ୍ଗୁଡ଼ିଟା ଫେବରେଟ୍।
ସେପଟେ ବେଲ ବାସନ ମାଜିଦେଲା।
ମୁଁ ଆଜି ରୋଷେଇ ଘରେ ଆଇଁଷ କରୁଛି ନା, ରୋଷେଇ ଘରେ ଖାଇସାରିକି ଯେତିକି ପରିଶ୍ରମଟା କରିବି, ଭାବୁଛି ଆଗେ ପୋଛି ଦେବି ନା ଆଗେ ଖାଇଦେବା।
ଖାଇ ଖୁଆ ଦେବା, ତାପରେ ତଳକୁ ବାହାର କରିଦେବା।
ନା, ତାହେଲେ ଲୋଭ ରହିବନି ନା କଣ?
ସକାଳୁ କିଛି ଖାଇଛି ନା, ସେଟା ବି ଭାବିବା ଦରକାର ନା।
ତାହେଲେ ଲୋଭ ନାହିଁ ତୋର। ଆଳୁଟା ସିଝିବ ଫ୍ରେଣ୍ଡସ୍, ପାଣି ଟିକେ ଦେଇଦେବା। ଟିକେ ଫୁଟି ଫୁଟି ମଲେ ଆଉ ଟିକେ ତରକାରୀଟା ମିଠା ଲାଗେ। ଆର ମାଛ ତ ସବୁବେଳେ।
ଫ୍ରେଣ୍ଡ, ଆମର ଖାଇବା ପଳେଇ ଆସିଲା। ଇଏ ହେଲା ପଖାଳ ଭାତ, ମାଛ ଭଜା,
ପଖାଳ ଭାତ।
ପିମ୍ପିଟା ପିମ୍ପିଟା ଖାଉଛି ପିମ୍ପିଟା।
ଚିଙ୍ଗୁଡ଼ି ତରକାରୀ। ଇଏ ହେଲା ବଡ଼ି, ପିଆଜ, ଲେମ୍ବୁ, ଦଳା ହେଇଛି। ଆଉ ଇଏ ହେଲା ମସୁର ଡାଲି।
ତୁ ଖା ନା, ତୁ ଖା।
ମୋ ବିଟୁ ଏଠି ବସିକି ପଖାଳ ଖାଉଛି। ଖାଇଦେ ଟିକେ ନିନି।
କିଏ ଡାଲି?
ଡାଲି ମୁଁ ଖାଇବି। ଦେଖିବା ଟିକେ ଫିସ୍ ଟିକେ ଟ୍ରାଏ କରିଦେବା।
ହଁ।
ମାଛ ଭଜାକୁ ପଖାଳ।
ଏମିତି କାଇଁ ବସୁଛୁ?
ଖା, ଏ ପଛଆଡ଼ୁ ଖା। ଖାଇ କୁହ କେମିତି ହେଇଛି ଚିଙ୍ଗୁଡ଼ିଟା।
କିଛି ପକେଇଲେ ତ କାହିଁ ଦେଖେଇଲନି ମେନ୍ ଜିନିଷଟା।
ମେନ୍ ଜିନିଷଟା କୁଆଡ଼େ ଗଲା ଏଠି?
ଲିପୁଟ ହେଇଛି ବୋଧେ।
ନା, ଆମ୍ବ
ମୁଁ କହିଦେଉଛି।
ଗରମ।
ଅଛି ତୁମଠି ବି ଗୋଟେ।
ଚିଙ୍ଗୁଡ଼ି ଝୋଳରେ ଆମ୍ବ ପଡ଼ିଛି, ଆମ୍ବ ପଡ଼ିକି ତାକୁ ଟିକେ ଖଟା କରାହେଇଛି।
ଖାଇକି ଟେଷ୍ଟ କର, ଭଲ ଅଛି।
ବହୁତ ଟେଷ୍ଟ। ମୁଁ ଗୋଟେ ରୁଟି ଖାଇଥିଲି ଭିଡ଼ିଓଟା ଖାଇବା ପୂର୍ବରୁ।
କେମିତି ଲାଗୁଛି ଲିପୁ?
ବହୁତ ଟେଷ୍ଟ।
ମାଛ
ସିଏ ଭାଜିଛନ୍ତି ବୋଲି ସେ ଆଗେ ଖାଇଦେଲେ, ଦେଖନ୍ତୁ ତାଙ୍କ ଜିନିଷଟା।
ଚିଙ୍ଗୁଡ଼ି ଟିକେ ଖାଇଦେବା। ବୋବାଲ ହେଇଛି ଚିଙ୍ଗୁଡ଼ିଟା।
ନିନି, କେମିତି ହେଇଛି?
Just wow.
Ruby first bite ନେଲା ଚିଙ୍ଗୁଡ଼ିରୁ। ଆମ୍ବୁଲ ନୁହଁ, ପୁରା କଞ୍ଚା ଆମ୍ବଟା ଖାଇଛି। ଝୋଳ ତାତିଛି, ଦେଖିକି କେମିତି ହେଇଛି, ଭଲ ଲାଗୁଛି ନା? ନିଜେ କରିଛ ତ।
ବାବା, ଏଇଟା ମୋଟା ନା?
ଓକେ ଫ୍ରେଣ୍ଡସ୍, ଖାଇସାରିକି କଥା ହେଉଛି ମୁଁ।
ଇଟିଂ ଚ୍ୟାଲେଞ୍ଜ କରିବା।
ବଢ଼ିଆ ଲାଗୁଛି।
ସମସ୍ତେ ଖାଇସାରିଲେଣି, ସମସ୍ତଙ୍କର ଖାଇବା ପିଇବା ସରିଗଲାଣି। ଲିପୁ ବି ଉଠିକି ଯାଇକି ସେ ଡାଇନିଂରେ ବସିଲାଣି। ଆଉ
ନିନି ତ ଖାଇସାରିକି କେକ୍ ଖାଇଲେଣି।
ରୁବି ଦେଖନ୍ତୁ, ମାଛ ମୁଣ୍ଡ, ଗଣ୍ଡି ତାର ସବୁ ଖାଇଦେଉଛନ୍ତି। ଚିଙ୍ଗୁଡ଼ି ଚୋପା ବାହାର କରିଦେଇଛନ୍ତି, ଏଟାକୁ ଚାଟି ହେଉଛନ୍ତି ଲେମ୍ବୁ ପାଣି। ଆଉ କ'ଣ ଖାଇବ? ପେଟ ପୁରିଲା?
ଚିଙ୍ଗୁଡ଼ି
ଆତ୍ମା ଶାନ୍ତି ଆଜି ହେଇଗଲା।
ବହୁତ ଟେଷ୍ଟି।
ପଖାଳକୁ ଚିଙ୍ଗୁଡ଼ି ବେସର, ମାଛ ଛଙ୍କା।
ବେସରଟା ବେଶୀ ଟେଷ୍ଟ ହେଇଥିଲା ଆଉ ଏଇ ମାଛଟା ବି ବହୁତ ମିଠା।
ବେସରଟା ଭଲ ଥିଲା, ଝୋଳଟା। ନଦୀ ମାଛ ଯେହେତୁ ମିଠା ନିହାତି ରହିବ।
Okay friend, bye, good night, good evening, good night, afternoon.
Good afternoon. Afternoon, ଏବେ afternoon.
ହଁ, 1:30 ହେଲାଣି।
Good afternoon, good evening, good night. Okay friends, bye.
Bye. Do not forget like, share, comment and subscribe my YouTube channel Ruchita Sipa College.